Hello friends, welcome to Vidyalaya. Friends, ଦେଖନ୍ତୁ, ଆମେ ଆଜି ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 9କୁ କରିବା। ତ ପ୍ରତିଥର ଯେମିତି ମକ୍ ଟେଷ୍ଟରେ 10ଟା ହିଁ କୋଶ୍ଚିନ୍ ଥାଏ, ଏଥିରେ ମଧ୍ୟ 10ଟା ହିଁ କୋଶ୍ଚିନ୍ ରହିଛି। ତ 10ଟା ଯାକ କୋଶ୍ଚିନ୍ ଏବେ ଆମେ ଡିସ୍କସ୍ କରିନେବା। ତ ଭିଡ଼ିଓର ଲାଷ୍ଟରେ 10ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବରେ ଲେଖିକି ଜଣେଇବେ। ତା ସହିତ ଆଉ ଗୋଟେ ଜିନିଷ କହି ରଖିବି, ଏଠି ଯାହା ବି କୋଶ୍ଚିନ୍ ସବୁ ରହିଛି, ପ୍ରିଭିୟସ୍ ଇୟର୍ରେ ଯାହା କୋଶ୍ଚିନ୍ ଆସିଥିଲା, ଯେଉଁ ହିସାବରେ ଓଏଭିଏସ୍ରେ କୋଶ୍ଚିନ୍ ଆସୁଛି, ସେଇ ପ୍ରକାରର କୋଶ୍ଚିନ୍ସ ରହିଛି। ତା ସହିତ ଯେହେତୁ ସମାସ, ତାପରେ କ୍ରିୟା, ବିଶେଷ୍ୟ, ବିଶେଷଣ, ଲେଖା ଲେଖକ, ଶୁଦ୍ଧ ଶବ୍ଦ, ବିପରୀତ ଶବ୍ଦ, ଏଇସବୁ କୋଶ୍ଚିନ୍ସ ରହୁଛି, ତେବେ ଆମର ଏଇ ଭିଡ଼ିଓ OTET ପାଇଁ ମଧ୍ୟ ଇକ୍ୱାଲି ହେଲ୍ପଫୁଲ୍ ରହିବ। ଯେଉଁମାନେ OTET exam ଦେଉଛନ୍ତି, ସେମାନେ ମଧ୍ୟ ଏଇ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ଗୁଡ଼ିକୁ ଦେଖିପାରିବେ। ତ ଏବେ ଆମେ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି କି ସପତ୍ନୀ, ତ ସପତ୍ନୀର ବ୍ୟାସ ବାକ୍ୟ କ'ଣ ହେବ? ତ ଗୋଟେ ଜିନିଷ ମନେ ରଖନ୍ତୁ, କୋଶ୍ଚିନ୍ ଦେଖିକି ଆପଣମାନେ ଜାଣିସାରିବେଣି ଏଇଟା କେଉଁଠୁ କୋଶ୍ଚିନ୍ ଆସିଛି। ତ ସମାସ ଚାପ୍ଟରରୁ ହିଁ କୋଶ୍ଚିନ୍ ଆସିଛି। ତ ସମାସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ମୁଁ ଅଲରେଡ଼ି ଡିସ୍କସ୍ କରିନେଇଛି। ତ ଦୁଇଟା ପ୍ଲେଲିଷ୍ଟ ଆପଣମାନେ ଓଡ଼ିଆ ଗ୍ରାମାରର ପାଇଯିବେ, ସେଇଥିରେ ଦେଖିବେ ସମାସ ଚାପ୍ଟର ମଧ୍ୟ ଡିସ୍କସ୍ ହେଇଛି ଦୁଇଟା ପାର୍ଟରେ। ତ ଏଠି କୋଶ୍ଚିନ୍ ଯେହେତୁ ସମାସରୁ ଆସିଛି, କ'ଣ ହେବ ଆନ୍ସର ଆପଣମାନେ ଡିସାଇଡ଼୍ କରିନିଅନ୍ତୁ। ତାପରେ ମୁଁ ଏବେ ଆନ୍ସର କହୁଛି। ତ ଯେଉଁମାନେ ଏଠି ସିଲେକ୍ଟ କରୁଛନ୍ତି ଅପସନ୍ 1, ସମାନ ପତି ଯାହାର, ସେମାନେ ବିଲକୁଲ ବି କରେକ୍ଟ। ଦେଖନ୍ତୁ, ସମାନ ପତି ଯାହାର କ'ଣ ପାଇଁ ହେବ? ତ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ କି ବ୍ୟାସ ବାକ୍ୟ କ'ଣ। ସମାସରେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ତାକୁ ମଧ୍ୟ ଆମେ କହିଥାନ୍ତି। ସମସ୍ୟମାନ ପଦ, ସମସ୍ତ ପଦ ଆଉ ବିଗ୍ରହ ବାକ୍ୟ, ଏଇ ତିନିଟା ଜିନିଷକୁ ଜାଣିଗଲେ ସମାସ ଚାପ୍ଟର ପୁରା ଇଜି ହେଇଯିବ। ତାପରେ ଯେଉଁ ଟାଇପ୍ସ ଅଫ୍ ସମାସ ରହିଛି ବା ପ୍ରକାର ଭେଦ ସମାସର, ସେଗୁଡ଼ା ମଧ୍ୟ ଇଜିଲି ମନେ ରହିଯିବ। ତ ଏଠି ସପତ୍ନୀ ବା ଆମେ ଯେତେବେଳେ କହିଥାନ୍ତି ସଉତୁଣୀ, ଓଡ଼ିଆରେ ଗୋଟେ ଆମେ କହିଥାନ୍ତି ଶବ୍ଦ ସଉତୁଣୀ। ତ ତେଣୁକରି ଯେହେତୁ ସପତ୍ନୀର ମିନିଂ ହେଉଛି ସଉତୁଣୀ, ତ ତେଣୁକରି ଏଠି ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେଇଯିବ କ'ଣ? ସମାନ ପତି ଯାହାର, ଯେଉଁଟାକି ହେଉଛି ଅପସନ୍ 1 ଏଠି ହେଉଛି କରେକ୍ଟ ଆନ୍ସର। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଲେଖା ଆଡ଼୍ କରି ନେଉଥିବେ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିର କବି କିଏ? ତ କବି ଏଠି ଲେଖା ଲେଖକ ସେକ୍ସନରୁ ଆସିଛି କ୍ୱେଶ୍ଚିନ୍। ତ ବଳଦେବ ରଥ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର ନା ଦୀନକୃଷ୍ଣ ଦାସ? ତ ଏଠି ବିଦଗ୍ଧ ଚିନ୍ତାମଣିର କବି କିଏ? ତ ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମରେ ଦେଖିବେ, ସବୁବେଳେ 20 ଟୁ 30 ସେକେଣ୍ଡସ୍ ଭିତରେ କ୍ୱେଶ୍ଚିନ୍ ସଲ୍ଭ କରିକି ଠିକ୍ କରିବା ପାଇଁ ଟ୍ରାଏ କରିବେ, because ଏଗୁଡ଼ା ପୁରା କମ୍ପ୍ଲିଟଲି ଫ୍ୟାକ୍ଟ। ଯିଏ ଯେତେ ପ୍ରାକ୍ଟିସ୍ କରିଥିବ, ଯେତେ ଯାହାର ମନ ଥିବ, ସେତେ ଜଲ୍ଦି ଏକ୍ଜାମରେ କରିପାରିବ ଆଣ୍ଡ ଟାଇମ୍ ମଧ୍ୟ ସେଭ୍ କରିପାରିବ। ତ ଏଠି ଆନ୍ସର ହେଇଯାଉଛି ଅଭିମନ୍ୟୁ ସାମନ୍ତସିଂହାର, ଅପସନ୍ 3, ଯେଉଁଟାକି ବିଲକୁଲ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପାର୍ଥିବ। ତ ପାର୍ଥିବ ଗୋଟେ ଶବ୍ଦ ରହିଛି, ତ ତାର ବିପରୀତ ବୋଧକ ଶବ୍ଦ କ'ଣ ପଚାରିଛି। ବିପାର୍ଥବ, ସ୍ୱର୍ଗୀୟ, ନିପାର୍ଥବ ନା ଅପାର୍ଥବ? ଦେଖନ୍ତୁ, ପାର୍ଥିବ ମିନ୍ସ କ'ଣ ନା ପାର୍ଥିବ ହେଉଛି ଆମର ଯେଉଁଟାକି ପୃଥିବୀ ସହିତ ଯେଉଁଟାକି ଯୋଡ଼ି ହେଇକି ଥାଏ, ଯେଉଁ ଜିନିଷଟା ଆମର ଭୂମି ସହିତ ଯୋଡ଼ି ହେଇକି ଥାଏ, ତାକୁ ଆମେ କହିଥାନ୍ତି ପାର୍ଥିବ। ତ ଏଠି ଯେତେବେଳେ ଅପୋଜିଟ୍ ୱାର୍ଡ଼ ପଚାରିଛି, ଦେନ୍ କ'ଣ ହେବ ଆନ୍ସର? ଏବେ ମୁଁ ଅଲରେଡ଼ି ହିଣ୍ଟ ମଧ୍ୟ ଦେଇସାରିଲିଣି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ସ୍ୱର୍ଗୀୟ, ଅପସନ୍ 2, ସେମାନେ ବିଲକୁଲ ବି କରେକ୍ଟ। ତ ପାର୍ଥିବର ବିପରୀତ ହେଉଛି ସ୍ୱର୍ଗୀୟ। ତାପରେ ନେକ୍ସଟ ଦେଖନ୍ତୁ, ଜିଜ୍ଞାସା। ତ ଏଠି ଜିଜ୍ଞାସାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ପଚାରିଛି। ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଜିଜ୍ଞାସାର ତ ରହିଛି ଜି ଜ୍ଞା ଯୁକ୍ତ ସା, ଜ୍ଞା ସନ୍ ଆ, ନା ଜିଜ୍ଞା ଯୁକ୍ତ ସା, ନା ଜିଜ୍ଞା ଯୁକ୍ତ ସା। ତ ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ଜିନିଷ ଜାଣିବା କି ଜିଜ୍ଞାସା କହିଲେ କ'ଣ। ତ ଯଦି ଜିଜ୍ଞାସା ପଡ଼ିବ ଏକ ପଦରେ ପ୍ରକାଶ କର କି ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ, ଦେନ୍ ଆମେ ଜାଣିଛନ୍ତି ଏଇଟା ହେଉଛି ଜିଜ୍ଞାସା। ତ କୋଶ୍ଚିନ୍ ପଚାରିଛି ପ୍ରକୃତି ପ୍ରତ୍ୟୟ, ତାକୁ ଭାଙ୍ଗିଲେ ଆମର କେମିତି ହେଇଥାଏ, କ'ଣ ଧାତୁ ପ୍ରତ୍ୟୟ କ'ଣ ଲାଗିଥାଏ ସେଥିରେ, ତ ସେଇଟା ସେ ପଚାରୁଛି। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି, ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଏଗେନ୍ ଦେଖି ନିଅନ୍ତୁ। ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ 2, ସେମାନେ ବିଲକୁଲ କରେକ୍ଟ, because ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଶବ୍ଦଟିକୁ ବାଛି ଲେଖ। ତ ନେତ ଦେଇଛି, ପତାକା, କେତନ, ଜାତ। ତ ଜାତ ଶବ୍ଦ ଏଠି ରହିଛି। ତ ଭଲ ଭାବରେ ଚାରିଟା ଯାକ ଶବ୍ଦକୁ ଦେଖନ୍ତୁ, କେଉଁଟା ତା ଦେହରୁ ଭ୍ୟାରି କରୁଛି ବା ଭିନ୍ନ ରହିଛି, ତାକୁ ଆମକୁ ବାଛିବାକୁ ପଡ଼ିବ। ତ ନେତ ମିନ୍ସ ଜାଣିଛନ୍ତି ଆପଣମାନେ ପତାକା, ପତାକା ତ ରହିଛି ଅଲରେଡ଼ି। କେତନ, ତ ବାନା ମଧ୍ୟ ଗୋଟେ ୱାର୍ଡ଼ ରହିଛି, ଆପଣମାନେ ଜାଣିଥିବେ। ଯେମିତି ଆମେ କହିଥାନ୍ତି ଶ୍ରୀକ୍ଷେତ୍ରର ଯେଉଁ ବାନା ରହିଛି, ପତିତ ପାବନ ବାନା। ତ ବାନା ମିନ୍ସ ହେଉଛି ନେତ, ପତାକା, କେତନ। ତ ଏଇ ତିନିଟା ଯାକର ତେଣୁକରି ସିମିଲାର ମିନିଂ ବା ସେମ୍ ମିନିଂ ରହିଛି। ତ ଜାତ ଏଠି ହେଉଛି ଅଲଗା ଅର୍ଥ, ତ ତେଣୁକରି ଜାତ ହେଉଛି ଏଠି ଭିନ୍ନ ଶବ୍ଦ। ତ ତେଣୁକରି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆନ୍ସର ହେଉଛି ଅପସନ୍ 4। ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ ରୂପ ଯେଉଁ ରହିଛି ଶବ୍ଦଟିର, ତ ସେଥିରୁ କ୍ୱେଶ୍ଚିନ୍ ଆସିଛି, କେଉଁ ଶବ୍ଦଟି ଠିକ୍ ଲେଖ। ତ ଏଠି ହୃଷ୍ଟପୃଷ୍ଟ ରହିଛି, ତ କେଉଁଟା ହୃଷ୍ଟପୃଷ୍ଟର କରେକ୍ଟ, ତ ସେଇଟା ବାଛିବାକୁ ପଡ଼ିବ। ତ ଭଲ ଭାବରେ ପ୍ରତିଟି ଅପସନ୍ ଦେଖନ୍ତୁ, because options ଗୁଡ଼ା ଏମିତି ରହିଛି, ପୁରା କନଫ୍ୟୁଜନ୍ କ୍ରିଏଟ୍ କରିବ। ତ ଏଇଭଳିଆ କ୍ୱେଶ୍ଚିନ୍ସକୁ ଭଲ ଭାବରେ ଦେଖିକି କରିବାର ଅଛି। ତ ଏବେ ମୁଁ ଆନ୍ସର୍ କହୁଛି। ତ ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ବାଛୁଛନ୍ତି ଅପସନ୍ 3 ହୃଷ୍ଟ ପୁଷ୍ଟ, ତ ସେମାନେ ବିଲକୁଲ ବି କରେକ୍ଟ। Because ଦେଖନ୍ତୁ, ଏଠି ରହିଛି ହୃ ପୃ, ତ ତେଣୁକରି ଏଇଟା ପୁଷ୍ଠ ହେବନି, ପୃଷ୍ଟ ହେବ। ତ ତେଣୁକରି ଏଇଟା ଭୁଲ। ତ ଦୃଷ୍ଟପୃଷ୍ଟ ତ ନୁହେଁ, ତ ଏଇଟା ମଧ୍ୟ ହେବ ନାହିଁ। ତ ଯେଉଁଟା କରେକ୍ଟ ହେଉଛି ଅପସନ୍ 3, ଯେଉଁଟାକି ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂଢ଼ିରୁ ଆସିଛି କ୍ୱେଶ୍ଚିନ୍, ଅତି ପୁରୁଣା। ତ ଅତି ପୁରୁଣା ରହିଛି, ଏହା ବା ଏହି ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ତ ରୂଢ଼ି କ'ଣ ପାଇଁ କ'ଣ ହେବ ଅତି ପୁରୁଣା ପାଇଁ? ଅଳିଆରୁ ପଡ଼ି ଗଜା, ନ ଦେଖିଲା ଓଉ ଛଅ ଫଡ଼ା, ଅସିଆ କାଳର ମସିଆ ନା ଅନ୍ଧର ଲଉଡ଼ି। ତ ଅତି ପୁରୁଣା ଯେଉଁ ଜିନିଷକୁ ଆମେ କହିଥାନ୍ତି କ'ଣ? ତ ଏଠି ଆନ୍ସର୍ ରହିଛି, ଆନ୍ସର୍ ଗୁଡ଼ିକ ଅପସନ୍ସ ରହିଛି। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ 3, ସେମାନେ ବିଲକୁଲ ବି କରେକ୍ଟ, because ଅସିଆ କାଳର ମସିଆ ଆମେ ୟୁଜ୍ କରିଥାନ୍ତି ଅତି ପୁରୁଣା ପାଇଁ। ତ ଏଠି 3 ତେଣୁକରି ହେବ କରେକ୍ଟ ଆନ୍ସର୍। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି ହାସ୍ୟାସ୍ପଦ। ତ ହାସ୍ୟାସ୍ପଦ ଯେଉଁ ରହିଛି, ତାର ସନ୍ଧି ବିଚ୍ଛେଦ କରିବାକୁ ଦେଇଛି। ସନ୍ଧି ବିଚ୍ଛେଦ କଲେ ହାସ୍ୟାସ୍ପଦର କ'ଣ ହେବ? ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଆପଣମାନେ ଦେଖି ନିଅନ୍ତୁ। ମୁଁ ଏବେ ଆନ୍ସର୍ କହୁଛି। ତ ଏଠି ଦେଖନ୍ତୁ, ଆନ୍ସର୍ ହେବ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ 3, ସେମାନେ ବିଲକୁଲ କରେକ୍ଟ। ଆଣ୍ଡ କ'ଣ ପାଇଁ ହାସ୍ୟଯୁକ୍ତ ଆସ୍ପଦ ହେବ? ହାସ୍ୟାସ୍ପଦ ରହିଛି, ସନ୍ଧି ପରେ ଯେଉଁ ସନ୍ଧି କଲା ପରେ ନୂତନ ଶବ୍ଦ ଯେଉଁ ଆମେ ପାଇଛନ୍ତି, ତ ହାସ୍ୟଯୁକ୍ତ ଆସ୍ପଦ ଯୋଡ଼ି ହେଇକି ହେଇଛି। ତ ହାସ୍ୟର ଯେଉଁଟା ଆମେ କହିଥାନ୍ତି ପ୍ରଥମ ଶବ୍ଦର ଶେଷ ଆଉ ଦ୍ୱିତୀୟ ଶବ୍ଦର ଆରମ୍ଭ ମିଶିକି ଆମର ସନ୍ଧି ହେଇଥାଏ। ତ ତେଣୁକରି ହାସ୍ୟରୁ ଅ ଆସିଛି, ତାପରେ ଆସ୍ପଦରୁ ଆ ଆସିଛି, ତ ମିଶିକି ଆମର ଆ ହେଇଛି, ଯେଉଁଟାକି ହାସ୍ୟା ହେଇଛି, ହାସ୍ୟାସ୍ପଦ। ତ ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ସନ୍ଧି ଗୋଟେ ଏମିତି ଚାପ୍ଟର, ତ ଆପଣମାନେ OTET exam ଦେଉଥାନ୍ତୁ, OAVS exam ଦେଉଥାନ୍ତୁ, ସିଟେଟ୍ ଦେଉଥାନ୍ତୁ ବା ଯେକୌଣସି ଜାଗାରେ ଓଡ଼ିଆ କ୍ୱେଶ୍ଚିନ୍ ଆସୁଛି, ସନ୍ଧି ଚାପ୍ଟରରୁ ଯେମିତି ହେଲେ କ୍ୱେଶ୍ଚିନ୍ସ ଦେଖିବାକୁ ପାଇବେ। ସନ୍ଧିର ଚାପ୍ଟର ମଧ୍ୟ ମୁଁ ଅଲରେଡ଼ି ଡିସ୍କସ୍ କରିନେଇଛି, ଯେଉଁଟାକି ଆପଣମାନଙ୍କୁ I ବଟନରେ ତାର ଲିଙ୍କ୍ ମିଳିଯିବ। କେବଳ ସନ୍ଧିର ନୁହେଁ, ସମାସର ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତା ସହିତ ଲେଖା ଲେଖକର ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଯେଉଁଗୁଡ଼ା, ଜ୍ଞାନପୀଠ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, କେଉଁ କବିଙ୍କୁ କ'ଣ ଉପାଧି ଦିଆଯାଇଛି, ସବୁର ଏଠି ମୁଁ ଲିଙ୍କ୍ ଦେଇଦେବି, ତାକୁ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଠି ଏଇଟା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ପାର୍ଟରୁ ରହିଛି। ତ ସ୍ୱର ସନ୍ଧିରୁ ଆସିଛି କୋଶ୍ଚିନ୍, ତ ଅନ୍ୟ କୌଣସି ସନ୍ଧିରୁ ବି କୋଶ୍ଚିନ୍ ଆସିପାରେ, ସେଇ ହିସାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ତାପରେ ଏବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ରିୟା ମୂଳ ରୂପକୁ କ'ଣ କୁହାଯାଏ? ଶବ୍ଦ, ପ୍ରତ୍ୟୟ, ଧାତୁ ନା ଅନ୍ୱୟ? ଦେଖନ୍ତୁ, ଗୋଟେ ଜିନିଷ ଏଠି ଯାହା ବି ରହିଛି ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି, ତ ତାପରେ କ୍ରିୟାରୁ ଆସିଛି କୋଶ୍ଚିନ୍। ମୁଁ ବାରମ୍ବାର କହି ଆସିଛି କି ବିଶେଷ୍ୟ ପଦ, ବିଶେଷଣ ପଦ, ଆପଣଙ୍କର ରହିଛି ସର୍ବନାମ, ଅବ୍ୟୟ, କ୍ରିୟା, ତ ଏସବୁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ତଦ୍ଧିତ ଆଉ କୃଦନ୍ତ, ଆଉ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷକୁ ଆପଣମାନଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ, because questions କେଉଁଠୁ ବି ବୁଲେଇ ବଙ୍କେଇକି ପଚାରିପାରେ। ତ ଏଠି ପଚାରିଛି, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ତ କ୍ରିୟାର ମୂଳ ରୂପକୁ ସବୁବେଳେ ଧାତୁ ହିଁ କୁହାଯାଏ। ତ ଯେଉଁମାନେ ସିଲେକ୍ଟ କରୁଥିଲେ ଅପସନ୍ 3, ସେମାନେ ଏଠି ବିଲକୁଲ ବି କରେକ୍ଟ। ତ ତାପରେ ଆପଣମାନେ ଜାଣିଛନ୍ତି ତଦ୍ଧିତ କାହାକୁ କୁହାଯାଏ, କୃଦନ୍ତ କାହାକୁ କୁହାଯାଏ, କାହା ସହିତ କାହା ସଂଯୋଗରେ ଆମର ତଦ୍ଧିତ ପଦ ଆଉ କୃଦନ୍ତ ପଦ ଯୋଡ଼ି ହୁଏ, ସେଗୁଡ଼ା ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ମଧ୍ୟ କହିଛି, ତାର କନସେପ୍ଟ ମଧ୍ୟ ଡିସ୍କସ୍ ହେଇଛି। ତାକୁ ଆପଣମାନେ ଚାହିଁଲେ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଛି ଆଜିର, ଯେଉଁଟାକି କବିଚନ୍ଦ୍ର କାଳୀଚରଣଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତ ଦେଖନ୍ତୁ, ଅପସନ୍ସ ରହିଛି କବିତା ପୁସ୍ତକ, ଗଳ୍ପ, ଆତ୍ମଜୀବନୀ ନା ନାଟକ। ତ ଏଠି ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ଜାଣିସାରିବେଣି କି କବିଚନ୍ଦ୍ର, ତ ତେଣୁକରି ଏଇଟା ହେଉଛି ଗୋଟେ ଉପାଧି। ତ କାଳୀଚରଣଙ୍କୁ ଦିଆଯାଇଛି କବିଚନ୍ଦ୍ରର ଉପାଧି। ଏଗୁଡ଼ା ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ କେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା, ଏଠି ଦେଖନ୍ତୁ ଅପସନ୍ସ ରହିଛି, ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ 3 ଆତ୍ମଜୀବନୀ, ସେମାନେ ବିଲକୁଲ ବି କରେକ୍ଟ, because ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କେବଳ କବିଚନ୍ଦ୍ର କାଳୀଚରଣ ନୁହେଁ, ଅନ୍ୟ ବହୁତ ଜଣ କବି ରହିଛନ୍ତି ଯେଉଁମାନେ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, କେବଳ କବି ନୁହେଁ, ଔପନ୍ୟାସିକ, ଲେଖକ ସବୁ ରହିଛନ୍ତି ଯେଉଁମାନେ କି ପାଇଛନ୍ତି। ତ ତାଙ୍କର ଲିଷ୍ଟ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି, ତାକୁ ଆପଣମାନେ ଚେକ୍ କରିନିଅନ୍ତୁ, because ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଏଠି ଆମେ 10ଟା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସ୍ କରିନେଲେ। ତ 10ରୁ କେତେ ସ୍କୋର କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.